ଆଜ୍ଞା ଦେଖନ୍ତୁ, କଷ୍ଟ କଲି, ରୋଜଗାର କଲି, ହେଇ ଗାଡ଼ି ଖଣ୍ଡେ ଆଣିଲି। ଆଜି ଆସିଥିଲି ଆଜ୍ଞା, ହେଇ ପୁରୀ ଆସିଥିଲି, ପୁରୀ ବୁଲିବା ପାଇଁ ଆସିଥିଲି। ପୁରୀ ଠାକୁରଙ୍କ ଦର୍ଶନ ସାରି ସମୁଦ୍ର କୂଳରେ ଅଛି। ଏବେ ଯିବି, ଘରକୁ ଯିବି। ଆଉ କ'ଣ? ଆଉ ଆଜ୍ଞା, କେବେ ଜୀବନରେ ହାରାସ ହୁଅନ୍ତୁନି। ମୋ ଭଳିଆ କଷ୍ଟ କରନ୍ତୁ, ଏଇଭଳିଆ ଗାଡ଼ି ଖଣ୍ଡେ ଖଣ୍ଡେ କରନ୍ତୁ। ଆଉ କ'ଣ କହିବି ଆଜ୍ଞା? ସେଇଥିରେ ତ ଆଜ୍ଞା ଯୋଉ ହଜାର ଦେଢ଼ ହଜାର ଯୋଉ କ'ଣ।
କୁଆଡ଼େ ପୁରୀ ଆସିଥିଲ କି?
ହଁ।
ଏ ଗାଡ଼ି କାହାର? ତମରି?
ରହିତା ଟିକେ ଆଜ୍ଞା। ଆପଣ ମୋ ଭଳିଆ କଷ୍ଟ କରନ୍ତୁ, ଗାଡ଼ି ଖଣ୍ଡେ ଖଣ୍ଡେ କରନ୍ତୁ। ଜୀବନରେ ଆଜ୍ଞା କେତେ ଦୁଃଖ କଷ୍ଟ ଆସିବ, ସବୁ ଗୁଡ଼ାକୁ ସାମ୍ନା କରିବାକୁ ପଡ଼ିବ ଆଜ୍ଞା। ଆଉ ଅଧା ବାଟରୁ ହାର ମାନିଗଲେ ଆଜ୍ଞା କିଛି ହେଇପାରିବନି। ମୋ ଭଳିଆ ଆଜ୍ଞା କେତେ କଷ୍ଟ କରି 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 ମୁଁ ଏତେ ଉପରେ ପହଞ୍ଚି। ଆପଣଙ୍କ ଇଚ୍ଛା। ଭିଡ଼ିଓ ଗୋଟା କଲା ବେଳକୁ ଆଜ୍ଞା କେତେ ନାଳ ନର୍ଦ୍ଦମା କୁଆଡ଼େ କ'ଣ ପଉଚି, ପଶିକି ଭିଡ଼ିଓ କରିବାକୁ ପଡ଼ୁଛି, ହଁ ନା ନାଇଁ? ତା ଦେହରେ ପୁଣି ମା ଭଉଣୀ ଉଡ଼େଇ ଦଉଛନ୍ତି।
ହଁ ହଁ ହଁ
ଆଉ କ'ଣ କହିବି ଆଜ୍ଞା? ସବୁ ଆଜ୍ଞା ସହିଛୁ ଆମେ, ହଁ ନା ନାଇଁ?
ହଁ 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 କେତେ ଅଳି ଅର୍ଦ୍ଦଳି ଆସୁଛି, ସହିବାକୁ ପଡିବ।
ସବୁ ସହିବାକୁ ପଡ଼ିବ, ନ ସହିଲେ କିଛି ଆଜ୍ଞା। ହଁ, ଆପଣଙ୍କ ଇଚ୍ଛା।
କଣ ହେଇଛି ବାବୁ?
ଆଜ୍ଞା, କିଏ?
ତାଙ୍କରି ଗାଡ଼ି।
ଆପଣଙ୍କ ଗାଡ଼ି?
କଣ କରୁଥିଲି?
ଆପଣଙ୍କ ଗାଡ଼ି?
ଆଜ୍ଞା।
ନାଇଁ ଆଜ୍ଞା, ଗୋଟେ ଫଟୋ ଉଠଉଥିଲୁ ଆଉ।
ହଉ ହଉ।
ଆଉ ଯାଉନାହାନ୍ତି, ଯାଆନ୍ତୁ।
ହଁ।
କାହିଁ ତା ଗାଡ଼ି ଆଉ ପୁରା ହାମୁଡ଼େଇ ପଡୁଛି, କୋଉଠି ତାର ଚେପା ମେପା ହେଇଯିବ, ସାଙ୍ଗ ଅତି ବେକାରିଆ ହାମୁଡ଼େଇ ପଡୁଛି ଯେମିତି ନିଜ ଗାଡ଼ି ଗୋଟା। କାହିଁ ଦାନ୍ତଟାକୁ ଦେଖେଇ ପକଉଛି।
ଏଇଟା ଦାଦା ବା କହିଲ ତମ ଗାଡି ବୋଲିକା।
ଆଜ୍ଞା, ଯାଉନାହାନ୍ତି, ଯାଆନ୍ତୁ, ରାସ୍ତା ତ ଫାଙ୍କା ଅଛି, ଯାଆନ୍ତୁ।
ଏଇଟା
କଣ କରୁଥିଲ କି ବାବୁ? ତମ ଗାଡି ଏଇଟା?
ନାଇଁ ନାଇଁ ଆଜ୍ଞା, ରାସ୍ତା ଫାଙ୍କା ଅଛି, ଯାଆନ୍ତୁ ଆଜ୍ଞା।
ଗାଡି ଆଗରେ ଏମିତି ଭିଡିଓ କରୁଛ?
ନାଇଁ ଆଜ୍ଞା।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଭଲ ଲୋକଟା ହେଲେ କିଛି କହିଲାନି ନୁହେଁ?
ହଁ, ଭଲ।
ମୁଁ ତମେ କହୁଛ ମୋ ଗାଡି, ଇଏ ସିଏ ଏତେ କଥା କହୁଛ, ମୁଁ ସେଇଥିପାଇଁ ହାମୁଡେଇ ପଇଲି।
ଆବେ ହାମୁଡ଼େଇ ପଡି ତା ବମ୍ଫର କୋଉଠି ଆଗ କୋଉଠି ଚେପା ମେପା ହେଇଯିବ, କି କଥା କହୁଛୁ?
କାରଣ ଆମ ଚାଳ ବାଳ ବିକିଲେ ବି ଏତିକି ପଇସା ଗାଡି ହବନି ନାଇଁ।
ଆବେ ମୁଁ ଗୋଟା କ'ଣ ଭିଡ଼ିଓ କରିଦେଲି କ'ଣ ନା, କେତେ କିଏ କୁଆଡ଼େ ଏଆଇ ଫେଆଇ ଲଗେଇକି ଭିଡ଼ିଓ କରୁଛନ୍ତି, ଫଟୋ ଲଗେଇକି ଛାଡ଼ି ଦଉଛନ୍ତି।
ଏଇଟା
ମୁଁ ଗୋଟା ଓରିଜିନାଲ ଗାଡ଼ିଟାକୁ ଆଗରେ ଠିଆ ହେଇକି ଗୋଟା କରିଦେଲି, ଆଉ କ'ଣ।
ଦାଦା, ତମ କାମ।
ହଁ?
ମୁଁ ଭାବିଲି ତମେ ତ ସତରେ ଆଣିଛ ଗାଡି ଏଟା।
ହଁ, ସତରେ ଆଣିଛ? ତୁ ଶୋଇ ପଡ଼ିଥାନ୍ତୁ ଆଉ କେତେ ସମୟ ପରେ, ମୁଁ ଯଦି ରହିଥାନ୍ତି ସେଠି। କହିଥାନ୍ତୁ ଆଉ ଟିକେ ପରେ କହିଥାନ୍ତୁ, ଟିକେ ଦେଲ ଗାଡ଼ି ଚାବିଟା।
ମୁଁ ମାଗିଥାନ୍ତି ଆଉ ଟିକେ ପରେ।
ତା ନାଜ ନାହିଁ। ଫୋନରେ ଗୋଟେ ମୁଁ କଭର ପକେଇ ପାରୁନି, ମୁଁ ଗାଡ଼ି କିଣିବି।